ଜୟ ଜଗନ୍ନାଥ, ଜୟ ଶ୍ରୀ ପିତାବଳୀ କି। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଅନୁଗୁଳ ଜିଲ୍ଲା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଛେଣ୍ଡିପଦା ବ୍ଲକ ପରଙ୍ଗ ଗ୍ରାମ ପଞ୍ଚାୟତ ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଆଜି ଆମର ପରଙ୍ଗ ଗ୍ରାମ ପଞ୍ଚାୟତ ଡ୍ରାଇଭର ମହାସଂଘର ସମସ୍ତ ଭାଇମାନେ ଶାନ୍ତିପୂର୍ଣ୍ଣ ଭାବରେ ଓଡ଼ିଶା ଡ୍ରାଇଭର ମହାସଂଘ ଓ ଭାରତ ଡ୍ରାଇଭର ମହାସଂଘର ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରୁଛନ୍ତି, ସେଥିପାଇଁ ବଡ଼ ଭାଇମାନଙ୍କର ଯେଉଁ ଆଦେଶ ନିର୍ଦ୍ଦେଶ ଅଛି, ଶାନ୍ତିପୂର୍ଣ୍ଣ ଭାବରେ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ ସମର୍ଥନ ଜଣାଇବା ସହିତ ଆମେ ଏଠି ବସି ଆଲୋଚନା କରୁଛୁ। ଆମର ବ୍ଲକର ଉପସଭାପତି ମହୋଦୟ ସୁରଥ ଭାଇ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଏବଂ ଆଜି ଆମର ଯେହେତୁ ବ୍ଲକର ଜିଲ୍ଲାର ଭାଇମାନଙ୍କର ନିଷ୍ପତ୍ତି ଅନୁସାରେ ଆମେ ସମସ୍ତ ପଞ୍ଚାୟତକୁ ଯାଇ କିଛି କିଛି ଆଲୋଚନା ସମାଲୋଚନା କରିବୁ। ସେଥିପାଇଁ ସର୍ବପ୍ରଥମେ ସୁରଥ ଭାଇ ଆମ ଗହଣରେ ଉପସ୍ଥିତ ଅଛନ୍ତି। ମୁଁ ଅନୁରୋଧ କରିବି ଆମ ସୁରଥ ଭାଇକି, ସେ ଆମ ପରଙ୍ଗ ପଞ୍ଚାୟତ ଡ୍ରାଇଭର ମହାସଂଘ ପାଇଁ କିଛି ବାର୍ତ୍ତାଟିଏ ରଖିବେ ଆଜ୍ଞା।
ଜୟ ଜଗନ୍ନାଥ। ମୁଁ ସୁରତ କୁମାର ସାହୁ, ନତଳା ଜିପି। ଆଜି ଭାଇ ଆମର କେନ୍ଦ୍ର ସରକାର ଯେଉଁ ଆମର କଳା କାନୁନ ଯେଉଁ ତିଆରି କରିଛନ୍ତି, ତା ବିରୋଧରେ ସ୍ୱର ଆନ୍ଦୋଳନ କରିଛୁ ଆମେ। ତେଣୁ ମୁଁ ଛେଣ୍ଡିପଦା ବ୍ଲକ ତରଫରୁ ଆସିଥିଲି ସବୁ ପଞ୍ଚାୟତକୁ ବୁଲି ବୁଲି ଦେଖିବା ପାଇଁ। ଯାହା ହଉ, ଆମ ପଞ୍ଚାୟତ ଭାଇମାନେ ସବୁତିକ ଏକାଠି ସହଯୋଗ କରିଛନ୍ତି, ସାହାଯ୍ୟ ସହଯୋଗ କରୁଛନ୍ତି। ଯାହା ହଉ, ଭାଇମାନଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ବର୍ତ୍ତମାନ ଆମର ବ୍ଲକର ବଡ଼ ଭାଇମାନଙ୍କର ନିର୍ଦ୍ଦେଶ ଅନୁସାରେ ଆମର ବ୍ଲକର ଉପସଭାପତି ମହୋଦୟ ସୁରଥ ଭାଇ ଏବଂ ସମ୍ପାଦକ ନୀଳମଣି ଭାଇ, ଆମେ ଦୁଇ ଭାଇ ଯାକ ବର୍ତ୍ତମାନ ପ୍ରତ୍ୟେକ ପଞ୍ଚାୟତ ଯାଉଛୁ। କେଉଁ କେଉଁ ପଞ୍ଚାୟତରେ କେତେ ଭାଇମାନେ ସହଯୋଗ କରୁଛନ୍ତି, ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ସମର୍ଥନ କରୁଛନ୍ତି, ବଡ଼ ଭାଇମାନଙ୍କୁ ସହଯୋଗ କରୁଛନ୍ତି, ତା ଆମେ ଦେଖିବା ପାଇଁ ବାହାରିଛୁ। ବର୍ତ୍ତମାନ ଆମର ନିଶା ପଞ୍ଚାୟତର ଗନ୍ଧର୍ବ ଭାଇ ଏବଂ ଟିପୁନ ଭାଇ ଦାୟିତ୍ୱରେ ଅଛନ୍ତି। ତାଙ୍କର ବି ଆଉ କିଛି ଭାଇମାନେ ଆମର ଅଲଗା ଜାଗାରେ ଉପସ୍ଥିତ ଅଛନ୍ତି। ତେଣୁକରି ସେଇ ଭାଇମାନଙ୍କୁ ଆମ ତରଫରୁ ବିଶେଷ କରି ଅନୁରୋଧ, ଯେହେତୁ ଶାନ୍ତିପୂର୍ଣ୍ଣ ଭାବରେ ଆମର ଷ୍ଟେରିଂ ଛାଡ଼ ଆନ୍ଦୋଳନ ଆମେ କରିବାକୁ ଯାଉଛୁ, ବଡ଼ ଭାଇମାନଙ୍କର ନିର୍ଦ୍ଦେଶ ଆଦେଶକୁ ଆମେ ପାଳନ କରିବା ପାଇଁ ଯାଉଛୁ, ତେଣୁକରି କୌଣସି ପ୍ରକାର ଆମେ ବିଶୃଙ୍ଖଳା କରିବୁ ନାହିଁ କିମ୍ବା କୌଣସି ପ୍ରକାର ଭାଇମାନଙ୍କ ସହିତ ତର୍କ ବିତର୍କ ଯୁକ୍ତି ତର୍କ କରିବୁ ନାହିଁ। ଏତିକି ଆମର ଅନୁରୋଧ। ବର୍ତ୍ତମାନ ଆମର ଯେହେତୁ ଉପସଭାପତି ମହୋଦୟ ଅଛନ୍ତି, ସେ କିଛି ଟିକେ ନିଶା ପଞ୍ଚାୟତ ଭାଇ ପାଇଁ ବାର୍ତ୍ତା।
ନମସ୍କାର, ଜୟ ଜଗନ୍ନାଥ। ଆମର ନିଶା ପଞ୍ଚାୟତ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ଆମ ଛେଣ୍ଡିପଦା ବ୍ଲକ ତରଫରୁ ଯେ ଆମର କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯେଉଁ ମନମୁଖୀ ଶାସନ କରିଛନ୍ତି, ଯେଉଁ କଳା ଆଇନ ତିଆରି କରିଛନ୍ତି, ତାହା ଯେପର୍ଯ୍ୟନ୍ତ ଉଠେଇ ନେଇ ନାହାନ୍ତି, ସେ ପର୍ଯ୍ୟନ୍ତ ଆମର ଦାବି ରହିବ। ତେଣୁ ସବୁ ଭାଇମାନଙ୍କୁ ଧନ୍ୟବାଦ ଦେବି। ଯାହା ହଉ, ଭାଇମାନେ ଶାନ୍ତି ଶୃଙ୍ଖଳା ଭାବରେ ଆମର ଷ୍ଟେରିଂ ଛାଡ଼ ଆନ୍ଦୋଳନ
ଆଦେଶକୁ ନିର୍ଦ୍ଦେଶକୁ ପାଳନ କରୁଛନ୍ତି। ଆଜି ଆମର ଛେଣ୍ଡିପଦା ବ୍ଲକର ଜଗନ୍ନାଥ ମନ୍ଦିର ସାମ୍ନାରେ ଆଜି ଆମର ଛେଣ୍ଡିପଦା ଥାନା ଅଣ୍ଡରରେ ଯାଉଥିବା ସମସ୍ତ ପଞ୍ଚାୟତର ଭାଇମାନେ, ଆଡ଼ମିନ୍ ଭାଇମାନେ ଉପସ୍ଥିତ ଅଛନ୍ତି ଏବଂ ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ ସମର୍ଥନ କରୁଛନ୍ତି। ତେଣୁକରି ମୁଁ ଏଠି ଅନୁରୋଧ କରି ଆମର ଛେଣ୍ଡିପଦା ବ୍ଲକର ଉପସଭାପତି ମହୋଦୟ ସୁରଥ ଭାଇ ଅଛନ୍ତି, ତତ୍ ସହିତ ଆମର ବ୍ଲକର କୋଷାଧ୍ୟକ୍ଷ ମହୋଦୟ ଗୋବିନ୍ଦ ଭାଇ ଅଛନ୍ତି, ତତ୍ ସହିତ ଆମର ସହ ସମ୍ପାଦକ ଭାଇ ପ୍ରଶାନ୍ତ ଭାଇ ଅଛନ୍ତି। ମୁଁ ପ୍ରଶାନ୍ତ ଭାଇକି କହିବି, ସେ କିଛି ଆମର ସମସ୍ତ ପଞ୍ଚାୟତର ଆଡ଼ମିନ୍ ଭାଇମାନଙ୍କୁ କିଛି ବାର୍ତ୍ତାଟିଏ ରଖିବେ। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ପ୍ରଶାନ୍ତ କୁମାର ବେହେରା, ଶିମିଳିପାଳ ଜିପି, ଛେଣ୍ଡିପଦା ବ୍ଲକ ସହ ସମ୍ପାଦକ ଦାୟିତ୍ୱରେ କାର୍ଯ୍ୟରତ। ତେଣୁ ଧନ୍ୟବାଦ ଦେବି, ଯାହା ହଉ ଆମର ଭାଇମାନେ ଏଠି ଆସିକରି ସହଯୋଗ କରିଛନ୍ତି ଏବଂ ଆମର ଓଡ଼ିଶା ଡ୍ରାଇଭର ମହାସଂଘର ଯେଉଁ ଆନ୍ଦୋଳନ ପାଇଁ ପ୍ରସ୍ତୁତି ଜାରି ରହିଛି, ସହଯୋଗ କରି ଆମେ ସମସ୍ତ ଭାଇମାନଙ୍କୁ ଅନୁରୋଧ କରାଯାଇଥିଲା। ସମସ୍ତ ଭାଇମାନେ ଆସିକରି ଏ ଶାନ୍ତିପୂର୍ଣ୍ଣ ଧାରଣାରେ ଉପସ୍ଥିତ ଅଛନ୍ତି ଏବଂ ରାସ୍ତାରେ ଯେତିକି ବି ଗାଡ଼ି ଗୁଡ଼ିକ ଯାଉଛି, ସମସ୍ତଙ୍କୁ ସଚେତନ କରୁଛନ୍ତି ଭାଇମାନେ। ତେଣୁ ସମସ୍ତ ଭାଇମାନଙ୍କୁ ଧନ୍ୟବାଦ। ଏହିପରି ଭାଇଚାରା ବଜାୟ ରଖନ୍ତୁ। ଆମର ଏ ଯେଉଁ କଳା କାନୁନ ତିଆରି ହେଇଛି, ସେ କେମିତି ଉଚ୍ଛେଦ ହେବ, ଆମେ ଯେମିତି ପୂର୍ବରୁ ଗାଡ଼ି ଚଲାଉଥିଲେ ଶାନ୍ତି ଶୃଙ୍ଖଳାର ସହିତ ସେମିତି ଚଲେଇବା, ଏହା ଜଗନ୍ନାଥଙ୍କ ପାଖରେ କୋଟି କୋଟି ପ୍ରାର୍ଥନା। ଯାଉ ସମସ୍ତ ଭାଇମାନଙ୍କୁ ଧନ୍ୟବାଦ।
ମହାସଂଘ ଜିନ୍ଦାବାଦ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବ୍ଲକର ଜୟ ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ଆମର ବ୍ଲକର ଉପସଭାପତି ମହୋଦୟ ସୁରଥ ଭାଇ ଏବଂ ମୁଁ ନୀଳମଣି ଭାଇ ଆଜି ପ୍ରତ୍ୟେକ ପଞ୍ଚାୟତ ଭାଇମାନଙ୍କ ସହିତ ଯୋଗାଯୋଗ କରିଥିଲୁ ଏବଂ ବର୍ତ୍ତମାନ ସମୟରେ ଆମେ ଦୁର୍ଗାପୁର ପଞ୍ଚାୟତର ଭାଇମାନଙ୍କ ସହିତ ପହଞ୍ଚିଥିଲୁ ସେଇ ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ସମର୍ଥନ କରିଥିବା ଭାଇମାନଙ୍କ ପାଖରେ। ତେଣୁକରି ଯାହା ସ୍ୱାଗତ ଯୋଗ୍ୟ, ଭାଇମାନଙ୍କୁ ସୁନ୍ଦର ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ଆଲୋଚନା କରୁଛନ୍ତି ଆଉ ନିଜ ନିଜ ଭିତରେ ସୁସମ୍ପର୍କ ସ୍ଥାପନ କରି ଆମ ଦୁର୍ଗାପୁର ଗ୍ରାମ ପଞ୍ଚାୟତ ଡ୍ରାଇଭର ମହାସଂଘର ମାନ ସମ୍ମାନ ସ୍ୱାଭିମାନକୁ ବଞ୍ଚାଇ ରଖି ଷ୍ଟେରିଂ ଛାଡ଼ ଆନ୍ଦୋଳନ ଯେଉଁ ବଡ଼ ଭାଇମାନଙ୍କର ଆଦେଶ ନିର୍ଦ୍ଦେଶ ଅଛି, ତାହାକୁ ସୁନ୍ଦର ଭାବରେ ପାଳନ କରୁଛନ୍ତି। ତେଣୁକରି ଅଶେଷ ଅଶେଷ ଧନ୍ୟବାଦ ସେଇ ଭାଇମାନଙ୍କୁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ଦୁର୍ଗାପୁର ପଞ୍ଚାୟତର ସଭାପତି ମହୋଦୟ ଦ୍ୱିଜବର ଭାଇକୁ, ସେ କିଛି ତାଙ୍କ ପଞ୍ଚାୟତ ବିଷୟରେ ବାର୍ତ୍ତା ରଖିବେ। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ। ଆମ ଦୁର୍ଗାପୁର ପଞ୍ଚାୟତର ସମସ୍ତ ଭାଇମାନେ ଏକାଠି ମିଶି ଆମେ ଏଇ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା ପାଇଁ ସବୁ ଏକାଠି ମିଳିମିଶି କେହି ଆମେ ଗାଡ଼ି ନ ଚଲାଇବା ପାଇଁ ପ୍ରତିଶ୍ରୁତି ନେଇଛୁ। ପ୍ରତିଶ୍ରୁତି ନେଲା ପରେ ସବୁ ଭାଇ ଏମିତି ଗଛ ମୂଳେ ବସିକି ଆଉ ଗୋଟେ ଆମ ପାଲ ପକାଇ ବସି ସବୁ ବାରମ୍ବାର ଏଇ ଆଲୋଚନା ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ଭାଗ ନେଇ ସମସ୍ତ ଭାଇମାନେ ଏକାଠି ବସିଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଅନୁରୋଧ କରି ଆମର ସଞ୍ଜୀବ ଭାଇକି, ଯେହେତୁ ଆମର ଆଗ ଧାଡ଼ିର ଭାଇ, ଆମର ସମ୍ପାଦକ ଭାଇ, ସେ କିଛି ଆମ ଭାଇମାନଙ୍କୁ ଟିକେ ବାର୍ତ୍ତା ରଖିବେ।
ନମସ୍କାର, ଜୟ ଜଗନ୍ନାଥ ଭାଇ। ଆମର ଯେଉଁ ଏଇ କଳା କାନୁନ କିମ୍ବା ଯେଉଁ ଅନ୍ଧା କାନୁନ ସରକାର ଲଗାଇବେ ବୋଲି ରଖିଥିଲେ, ତାକୁ ପ୍ରତିବାଦ କରି ଆମ ଭାଇମାନଙ୍କୁ ସବୁ ଜଣାଗଲା। ସେ ଭାଇମାନେ ସମସ୍ତେ ସମ୍ମତି କ୍ରମେ ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ମଧ୍ୟ ସାମିଲ ହେଲେ।
ଜିନ୍ଦାବାଦ। ଆଜି ଆମ ଛେଣ୍ଡିପଦା ବ୍ଲକ ତୁକୁଡ଼ା ଗ୍ରାମ ପଞ୍ଚାୟତ ଡ୍ରାଇଭର ମହାସଂଘର ସମସ୍ତ ଭାଇମାନେ ଉପସ୍ଥିତ ରହି ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ସମର୍ଥନ କରିଛନ୍ତି।
ଆମର ଯୋଉ ପୂର୍ବରୁ
ସେଥିପାଇଁ ଛେଣ୍ଡିପଦା ବ୍ଲକ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ସମସ୍ତ ଭାଇମାନଙ୍କୁ ହୃଦୟରୁ ପ୍ରଣାମ। ଯାହାକି ଆମର ବଡ଼ ଭାଇମାନେ, ମହାମହିମ ରାଜ୍ୟର ଭାଇମାନେ ଆଦେଶ ନିର୍ଦ୍ଦେଶ ଦେଇଛନ୍ତି। ଆମ ଭାରତ ସରକାର ଏବଂ ରାଜ୍ୟ ସରକାର ଯେଉଁ କଳାକାରନାମାଟି ଆମ ଓଡ଼ିଶା ଡ୍ରାଇଭର ମହାସଂଘ ପାଇଁ କରିଛନ୍ତି, ସମସ୍ତ ପରିବାର ପାଇଁ କଳାକାରନାମା କରିଛନ୍ତି, ସେଥିପାଇଁ ଆମେ ରାଜ୍ୟର ମହାମହିମ ବଡ଼ ଭାଇଙ୍କ ଆଦେଶକୁ ପାଳନ କରି ଆଜି ଆମେ ଶାନ୍ତିପୂର୍ଣ୍ଣ ଭାବରେ ବିନା ବିଶୃଙ୍ଖଳା, ନା ଝଗଡ଼ାଝାଟି, ନା ତର୍କ ବିତର୍କ, ନିଜ ନିଜ ପଞ୍ଚାୟତର ନିଜ ନିଜ ସଦସ୍ୟ ଭାଇମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ କରି ଆଜି ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ଯୋଗଦାନ କରିଛୁ, ସମର୍ଥନ କରୁଛୁ। ତେଣୁକରି ଯେପର୍ଯ୍ୟନ୍ତ ଆମର ବଡ଼ ଭାଇମାନେ ଆମକୁ ଆଦେଶ ନେଇ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଓହରିବୁ ନାହିଁ କିମ୍ବା ଗାଡ଼ି ଚଲେଇବୁ ନାହିଁ। ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମ ଛେଣ୍ଡିପଦା ବ୍ଲକର ସଭାପତି ମହୋଦୟ ରିତେଶ ଭାଇକି, ସେ କିଛି ଆମ ତୁକୁଡ଼ା ଗ୍ରାମ ପଞ୍ଚାୟତ ଡ୍ରାଇଭର ମହାସଂଘର ଭାଇମାନଙ୍କୁ ବାର୍ତ୍ତା ରଖିବେ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଆଜି ଆମର ରାଜ୍ୟର ପଞ୍ଚପାଣ୍ଡବ ମହୋଦୟ ମହାମହିମ ନିର୍ଦ୍ଦେଶ କ୍ରମେ ଆମର ଅଲ୍ ଇଣ୍ଡିଆ ଡ୍ରାଇଭର ଆସୋସିଏସନ୍ ତରଫରୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଡାକରା ଦିଆଯାଇଥିଲା। ତେଣୁ ତାଙ୍କର ଆହ୍ୱାନ ଶୁଣିକି ଆମର ଓଡ଼ିଶା ଡ୍ରାଇଭର ମହାସଂଘ ମଧ୍ୟ ସେଥିରେ ସାମିଲ ହେବା ପାଇଁ ପ୍ରତିଶ୍ରୁତି ଦେଇଥିଲା ଆଉ ଆଜି ତାହା ମଧ୍ୟ ପାଳନ କରିବାକୁ କରୁଛି ମଧ୍ୟ। ଶାନ୍ତିପୂର୍ଣ୍ଣ ଭାବରେ ରାସ୍ତା କଡ଼ରେ ପ୍ରତ୍ୟେକ 30 ଜିଲ୍ଲା 314 ବ୍ଲକର ପ୍ରତ୍ୟେକ ପଞ୍ଚାୟତର ଭାଇମାନେ ରାସ୍ତା କଡ଼ରେ ଶାନ୍ତିପୂର୍ଣ୍ଣ ଭାବରେ ଆମର ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ଯୋଗ ଦେଇଛନ୍ତି। ଆଉ ବିଗତ ଦିନରେ ମାର୍ଚ୍ଚ 15ରେ ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେଇଥିଲା, କେବଳ ଆମର ରାଜ୍ୟ ସରକାରଙ୍କ ପାଇଁ ହେଇଥିଲା। ଆମର ଯେଉଁ ଦାବି ଥିଲା, ମାନ ସମ୍ମାନ ଥିଲା, ସେଇଥିପାଇଁ ହେଇଥିଲା। ଆଉ ତାହା ଫେରି ପାଇବା ପାଇଁ ଆମେ ଲଢ଼େଇ ଜାରି ରଖିଥିଲୁ। କିନ୍ତୁ ବର୍ତ୍ତମାନ ଯେଉଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଚାଲ ଚଲେଇଲେ, କେନ୍ଦ୍ର ସରକାର ବର୍ତ୍ତମାନ ଯେଉଁ କଳା ଆଇନ କରିଛନ୍ତି, ସେ ଆଇନକୁ ଆମେ ନିନ୍ଦା କରୁଛୁ, ଦୃଢ଼ ନିନ୍ଦା କରୁଛୁ ପ୍ରତ୍ୟେକ ଡ୍ରାଇଭର ସମାଜ ତରଫରୁ ଆଉ ପ୍ରତ୍ୟେକ ସଂଘ ତରଫରୁ। ତେଣୁ ଆଜି ଆମେ ରାସ୍ତା କଡ଼ରେ ଶାନ୍ତିପୂର୍ଣ୍ଣ ଭାବରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିକି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମଧ୍ୟ ଜଣାଇ ଦେଇଛୁ ଯେ ଆମର ଓଡ଼ିଶାର ଏବଂ ପ୍ରତ୍ୟେକ ରାଜ୍ୟର ଆଉ ଆମର ଭାରତର ପ୍ରତ୍ୟେକ ଡ୍ରାଇଭର ହେଉଛନ୍ତି ଆମର ଭାରତର ଅର୍ଥନୀତିର ମେରୁଦଣ୍ଡ। ତେଣୁ ଯଦି ଡ୍ରାଇଭର ଚାହିଁବ, ତାହେଲେ ସାରା ଦେଶ ଚଳିବ। ଯଦି ଡ୍ରାଇଭର ନ ଚାହିଁବ, ତାହେଲେ କୌଣସି ପ୍ରକାର ଦେଶ ଚଳିବ ନା ଆଗକୁ ଯିବ। ଆଉ ପ୍ରତ୍ୟେକ ସୁବିଧା ସୁଯୋଗରୁ ଜନସାଧାରଣ ନିହାତି ବଞ୍ଚିତ ହେବେ। ଆଉ ଆପଣମାନେ ସମସ୍ତେ ଜାଣିପାରୁଥିବେ, ଆଜିର ଯେଉଁ ହାଲଚାଲ, ସାରା ଓଡ଼ିଶାରେ ହାହାକାର ହେଲାଣି। ବର୍ତ୍ତମାନ ଯାଜପୁରରେ ଆଉ କୌଣସି ପେଟ୍ରୋଲ ଟାଙ୍କିରେ ତେଲ ମଧ୍ୟ ନାହିଁ। ଯାହାକି ଆମେ ଆଜି ଶାନ୍ତିପୂର୍ଣ୍ଣ ଭାବରେ ଯେଉଁ ଆନ୍ଦୋଳନ କରିଛୁ, ସେଇ ଶାନ୍ତିପୂର୍ଣ୍ଣ ଆନ୍ଦୋଳନରେ ଆଜି ଗୋଟିଏ ଦିନରେ ଗୋଟିଏ ଜିଲ୍ଲାରେ ତେଲ ନାହିଁ। ହୁଏତ କାଲି ସକାଳୁ 30 ଜିଲ୍ଲାରେ ତେଲ ମିଳିନପାରେ। ଆମର ଅନୁଗୁଳ ଜିଲ୍ଲାରେ ମଧ୍ୟ କୌଣସି ପ୍ରକାର କୌଣସି ସୁବିଧା ସୁଯୋଗ ମିଳିନପାରେ। ତେଣୁ ମୁଁ ଧନ୍ୟବାଦ ଦେବି ଛେଣ୍ଡିପଦା ବ୍ଲକ ତରଫରୁ ତୁକୁଡ଼ା ପଞ୍ଚାୟତକୁ। ଅତି ସୁନ୍ଦର ଭାବେ, ଶାନ୍ତିପୂର୍ଣ୍ଣ ଭାବରେ ସକାଳୁ ସନ୍ଧ୍ୟା ଯାଏଁ ସେମାନେ ଗୋଟିଏ ପାଲ ଏବଂ ପାଣି ବ୍ୟବସ୍ଥା କରିକି ବସିକି ରହିଛନ୍ତି। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।